ଭାରତ ନେଟ୍ ପ୍ରୋଜେକ୍ଟ ଜରିଆରେ ସବୁ ଗାଁକୁ ଯିବ ଅପ୍ଟିକାଲ ଫାଇବର। 2022-23 ବଜେଟ୍ ଅଧିବେଶନରେ ଏମିତି ଉପସ୍ଥାପନା କରାଯାଇଛି। 5G spectrum ନିଲାମୀ ପାଇଁ ଆହ୍ୱାନ ଦିଆଯିବ। ସବୁ ଗାଁରେ ବିଛେଇ ଦିଆଯିବ ଏହି ଅପ୍ଟିକାଲ ଫାଇବର। ଏନେଇ ଆଜି ସାଧାରଣ ବଜେଟ୍ ଉପସ୍ଥାପନା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ସ୍ପେଶାଲ ଇକୋନୋମିକ୍ ଜୋନ୍ରେ ପରିବର୍ତ୍ତନ ନେଇ ଏହି ବଜେଟ୍ରେ କୁହାଯାଇଛି, ଯାହାଦ୍ୱାରା ଟେଲିକମ୍ ସେକ୍ଟରରେ ଏକ ବିରାଟ ପରିବର୍ତ୍ତନ ହେବ ବୋଲି ଆଶା କରାଯାଉଛି। ତେବେ 5G ସେବା ପାଇଁ ସ୍ପେକ୍ଟ୍ରମ୍ ଅକ୍ସନ୍ ହେବ, ଯେଉଁଥିରେ ନିଲାମୀ ପରେ ରୋଜଗାର ବି ବଢ଼ିବ ବୋଲି ଆଶା କରାଯାଉଛି। ପିଏଲ୍ଆଇ ସ୍କିମ୍ ଅନୁସାରେ ଏହାକୁ ପ୍ରାଧାନ୍ୟ ଦିଆଯିବ। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଇ ସର୍ଭିସକୁ ପ୍ରତି ଗାଁରେ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରାଯିବ। ଭାରତ ନେଟ୍ ପ୍ରୋଜେକ୍ଟ ଅନୁସାରେ 2025 ଭିତରେ ଏ ସେବା ସବୁ ଯୋଗାଇ ଦିଆଯିବ ବୋଲି ଆଶା କରାଯାଉଛି। ମୁଖ୍ୟତଃ ଚଳିତ ବର୍ଷ ବଜେଟଟି ସାଧାରଣ ଲୋକଙ୍କ ପାଇଁ ବୋଲି କୁହାଯାଉଥିବା ବେଳେ ଏହି ଉପସ୍ଥାପନାରେ ତୃଣମୂଳ ସ୍ତର ପାଇଁ ହିଁ ବିଭିନ୍ନ ବ୍ୟବସ୍ଥା କରାଯାଉଥିବା ଦେଖିବାକୁ ମିଳିଛି। Bureau report, Odisha Bhaskar.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।